ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ସମର୍ ଭ୍ୟାକେସନ୍ରେ ପିଲାମାନେ କ'ଣ କ'ଣ ସବୁ କରୁଥିବେ, ବିଭିନ୍ନ ଆକ୍ଟିଭିଟିରେ ସମସ୍ତେ କିଛି ନା କିଛି ଆକ୍ଟିଭିଟିରେ ଇନଭଲ୍ଭ ରହୁଥିବେ ମୁଁ ଭାବୁଛି। ବଟ୍ ମୋ ପୁଅ ତ ଗୋଟେ ଅଲଗା ହିଁ ଦୁନିଆରେ ରହିଥାଏ। ସେ ସବୁବେଳେ ଗୋଟେ ମାଇଥୋଲୋଜିକାଲ୍ ଦୁନିଆରେ ହିଁ ରହେ। ତ ତାର ଗୋଟେ କାମ ଚାଲିଥାଏ କିଛି ନା କିଛି, ସେ ମାଇଥୋଲୋଜିକାଲ୍ ୱେପନ୍ସ ହଉ, ସେ କ୍ରାଉନ୍ସ ହଉ, କିଛି ବି ସେଇ ରିଲେଟେଡ଼୍ ସେ ବନଉଥାଏ। ଏଗୁଡ଼ା ଏଇଟା କ'ଣ ତିଆରି କରୁଛୁ?
ମୁକୁଟ।
ମୁକୁଟ ତିଆରି ହେବ ଏଥିରେ?
ହଁ।
ଆରେ ବା!
ଏଇଟା ମୁଁ କେମିତି କରିଛି ଜାଣିଛୁ?
ଏଇଟାର ମୁଁ ତ, ହଁ, କହୁନୁ।
ଫାଷ୍ଟ ମୁଁ ବଲୁନ୍ ଫୁଲେଇଦେଲି। ତା ଉପରେ ଏମିତି ନ୍ୟୁଜ୍ ପେପର ର୍ୟାପ୍ କରିଦେଲି। ର୍ୟାପ୍ କରିଦେଲା ପରେ ତା ଭିତରେ ବଲୁନ୍ଟାକୁ ଫଟେଇଦେଲି। ଫଟେଇ ଦେଲାଠୁ ଏଇଟା ଏମିତି
ହାର୍ଡ଼ ହେଇଗଲା ପରେ ଆଉ ଶୁଖିଲା ପରେ ହାର୍ଡ଼ ହେଇଗଲା ଆଉ ନା?
ହଁ।
ୱାଓ, ये तो मटका हो गया।
ଏବେ
ଏତେ ଫ୍ଲାୱାର୍ସ ବି କରିହବ ଏଥିରେ ନା?
ହଁ, ଫ୍ଲାୱାର କରିବା ପାଇଁ ଏଇଠି ଗୋଟେ କ'ଣ ଷ୍ଟାଣ୍ଡ ଗୋଟେ।
ତଳେ ବି ଷ୍ଟାଣ୍ଡ, ହଁ, ବେସ୍ ଗୋଟେ ରହିଲା ଭଳିଆ।
ମୁକୁଟ ବନାଇବା ଏଇ ଜାଗାରୁ କଟା ହବ, ଯେମିତି ମୁଣ୍ଡରେ ବସିବ, କାହିଁକିନା ଏଡ଼ିକିଟେ ତ।
ଏତେ ଛୋଟ ମୁଣ୍ଡ ତ ହବନି।
ହଁ, ଯଦି ବି ଲଗେଇ କାହାର ମୁଣ୍ଡରେ ଜାଗା ହେଇଗଲା, ଏମିତି ଏମିତି ଖୋଲିକି ରହିବ ନା।
ଏଇ ସମର୍ ଭ୍ୟାକେସନ୍ ଭିତରେ ତାର ତ ଅଲମୋଷ୍ଟ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ସେ ତିଆରି କରିସାରିଲାଣି। ଆଉ ଲାଷ୍ଟକୁ ଥିଲା ଏଇ କ୍ରାଉନ୍ ବନେଇବାଟା। ତ ତାକୁ ବି ସେ ଆଇଡ଼ିଆ ଖର୍ଚ୍ଚ କରି ୟୁଟ୍ୟୁବ୍ ଦେଖି ସେ ତାର କ୍ରାଉନ୍ ବନେଇବାରେ ଲାଗି ପଡ଼ିଛି। ଆଉ ଏଇସବୁ ଅସ୍ତ୍ରଶସ୍ତ୍ର କ୍ରାଉନ୍ ବନେଇବାର ମେନ୍ ଉଦ୍ଦେଶ୍ୟ ତାର ଯେ ସିଏ ତାର ଆଈ, ମାନେ ସେ ଯାହାକୁ ବୋଉ ଡାକେ, ମାନେ ମୋ ବୋଉକୁ ସେ ବୋଉ ଡାକେ, ତ ତାର ସେ ବୋଉକୁ ବନେଇବ ଦୁର୍ଗା, କାଳୀ ଆଉ କିଛି ବି ଅବତାରରେ ତାକୁ ସେ ମାଆଙ୍କର, ଠାକୁରାଣୀଙ୍କର ଅବତାରରେ ତାକୁ ଆଣିବ ବୋଲି ସେ ପ୍ଲାନିଂ ଚଲେଇଥାଏ କି ବୋଉକୁ ଏଇଟା ବନେଇବି, ସେଇଟା ବନେଇବି। ସବୁ ସମର ଭ୍ୟାକେସନ୍ରେ କିଛି ନା କିଛି ସେ ବୋଉ ସହିତ ଏକ୍ସପେରିମେଣ୍ଟ କରୁଥାଏ। ଆଉ ଏଇ ବର୍ଷ ବି ପ୍ଲାନ୍ କରିଛି କି ବୋଉକୁ ଗୋଟେ କିଛି ବେଶ କରିବ। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଯେ ସେ ବୋଉ ସହିତ କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ କରିଛି। ଆଉ ତାକୁ ସେ ନିଜେ ନିଜେ ସବୁ ଅସ୍ତ୍ର ବନେଇବା, ନିଜେ ତାକୁ ମେକଅପ୍ ଆଇଡ଼ିଆ, କ'ଣ ଲଗେଇବେ କ'ଣ ନାହିଁ। ଆଉ ସେ ଆକ୍ଚୁଆଲି ରିସର୍ଚ୍ଚ କରିଥାଏ କି କେଉଁ ଠାକୁରାଣୀ କେମିତି ବେଶ ହେଇଥାନ୍ତି, କ'ଣ ଲଗେଇଥାନ୍ତି, କ'ଣ ଅସ୍ତ୍ର ଧରିଥାନ୍ତି ଆଉ କେମିତି ତାଙ୍କର କ୍ୟାରେକ୍ଟର ଥାଏ, କାହାକୁ ମାରିଥାନ୍ତି, ସେ ସବୁ ଉପରେ ପୁରା ରିସର୍ଚ୍ଚ କରିଦେଇଥାଏ। ତ ଯେତେବେଳେ ସେ ଯେଉଁଟା ବି ଦେଖେ, ଯେଉଁ ଠାକୁରାଣୀଙ୍କ ଉପରେ ଦେଖେ, ସେ ସାଙ୍ଗେ ସାଙ୍ଗେ ଭାବିନିଏ ଯେ ବୋଉକୁ ଏଇଟା ବନେଇଲେ କେମିତି ବନେଇବି। ତ ଚାଲନ୍ତୁ, ସେ କେମିତି କ'ଣ କରୁଛି ଆଗକୁ ଦେଖିବା। ଏଇଟା ତ ଅଲମୋଷ୍ଟ ତା'ର କ୍ରାଉନ୍ ରେଡ଼ି ହେଇଗଲାଣି, ମୁକୁଟ। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି ତାର କ'ଣ କ'ଣ ସବୁ ସେ ବନେଇଛି ଏଇ ସମର ଭ୍ୟାକେସନ୍ ଭିତରେ।
ଗଦା, ସୁଦର୍ଶନ ଚକ୍ର, ସାମବେଦ, ଅଥର୍ବବେଦ, ୟଜୁର୍ବେଦ, ଋଗ୍ବେଦ, ବେଦମ।
ଏଇଟା?
ଖଣ୍ଡା, ଅଙ୍କୁଶ, ପାର୍ଶୁ, ରକ୍ତବୀଜର କଟା ମୁଣ୍ଡ, ଶଙ୍ଖ, ଖଡ଼ଗ, ତୀର, ମହାକାମେଶ୍ୱର ଅସ୍ତ୍ର, ସିଂହର ମୁଖା, ଧନୁଷ, ଲଳିତାଙ୍କ ଅସ୍ତ୍ର, ଖଣ୍ଡା, ଢାଲ, ପଦ୍ମ। ଏଇଟା ଆଉ ଗୋଟେ ଖଡ଼ଗଟେ। ଏଇଟା ତ ତମକୁ ଜଣା, ସମସ୍ତଙ୍କୁ ଜଣାଥିବ ଜିନିଷଟା। ଆଉ ତ୍ରିଶୂଳ ତ କରିନି। ତ୍ରିଶୂଳର।
ଇଏ ହେଲା ତ୍ରିଶୂଳ। ଆଉ ସେ ତ ଏମିତି ତ୍ରିଶୂଳ ବୋଧେ ତିନି ଚାରିଟା ଆମ ଘରେ ବୁଲୁଛି, ଏଇଟା ତା ଭିତରୁ ଗୋଟେ। ଆଉ ଆଜି ଯାହା ବି ମୋର ସବୁ ଅର୍ଣ୍ଣାମେଣ୍ଟସ୍ ଥିଲା ଇମିଟେସନ୍ ବାଲା, ତାକୁ ସବୁ କ'ଣ କ'ଣ କାଢ଼ିକି ତାକୁ ବାଛିକି ଆଣିଲା। ଯେଉଁଟା ଟିକେ ଗର୍ଜିୟସ୍ ଦେଖାଯିବ, ତାକୁ ଆଣିକି ରଖାହେଲା କି ବୋଉ ପିନ୍ଧିବ ଏଗୁଡ଼ାକ ସବୁ। ଆଉ କିଛିଟା ସେ ନିଜ ହାତରେ ବି ବନେଇ ଦେଇଛି। ତାର କ'ଣ କ'ଣ ଆଜି ବନେଇବ, ଦୁର୍ଗା, କୌଷିକୀ ଆଉ ସରସ୍ୱତୀ ମା ତ ସମସ୍ତଙ୍କ ପାଇଁ ସେ କ'ଣ କ'ଣ ଅଲଗା ଅଲଗା ସବୁ ଅର୍ଣ୍ଣାମେଣ୍ଟସ୍ ବି ୟୁଜ୍ କରାହେଇଛି। ତ ଏଇଟା କିଛି ତାକୁ ମୁଁ ସଜେଇକି ଥୋଇଥିଲା, ତ ତାର ବି ମୁଁ ସୁଟ୍ କରିଦେଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ତାହେଲେ ଏନ୍ଜୟ କରିବା ଆଜିର ବ୍ଲଗ୍ଟି। ଇଏ ହେଉଛି ମୋର ବୋଉ, ମାନେ ଲିଆନର ଆଈ, ଆଉ ସିଏ ଲିଆନର ହେଉଛି ବେଷ୍ଟ ଫ୍ରେଣ୍ଡ। ଆଗ କାହାକୁ ଭଲ ପାଏ କହିଲେ ସିଏ ଆଗ ତା ବୋଉ ନାଁ କହିବ। ତ ବୋଉ ହେଉଛି ତାର ଯାହା ବି ସେ କହେ ସବୁ ତା କଥା ଶୁଣେ, ସବୁ ହଁରେ ହଁ ଭରେ। ନର୍ମାଲି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ତ ସେୟା ହିଁ କରନ୍ତି, ଆଉ ମୋ ବୋଉ ବି ସେୟା ହିଁ କରେ। ଆଉ ବଟ୍ ସିଏ ଯାହା ବି ତା ସହିତ ଏକ୍ସପେରିମେଣ୍ଟ କରେ, ବୋଉ କେବେ ବି ମନା କରେନି। ସିଏ ଖୁସି ହେବ ବୋଲି ବୋଉ କିଛି ବି ତା ପାଇଁ କରିଦେବ। ତ ସେ ଯେମିତି ତାକୁ ସଜ କରିବାକୁ ଚାହିଁଲା, ଏମିତି କର, ଏମିତି ହାତ ରଖ, ଏମିତି କର, ଏଇଟା ପିନ୍ଧେ, ଯାହା ବି ତା ଆଇଡ଼ିଆ ଲଗେଇକି ସିଏ ଡିରେକ୍ସନ୍ ଦେଉଥାଏ, ବୋଉ ତା'ର ସବୁ ଫଲୋ କରୁଥାଏ। ବୋଉର ଆକ୍ଚୁଆଲି ପ୍ରୋବ୍ଲେମ୍ ଯେ ସେ କାହାର ମନ ଭାଙ୍ଗିପାରେନି, ଆଉ ସମସ୍ତଙ୍କ ମନ ଖୁସି କରିବା ପାଇଁ ସେ ନିଜକୁ ବି କଷ୍ଟ ଦେଇପାରେ। ସେଇଟା ତା'ର ଗୋଟେ ଆର୍ଟ, ଯେଉଁଟାକି ସମସ୍ତଙ୍କ ପାଖରେ ୟୁଜୁଆଲି ନଥାଏ। ତ ଭିଡ଼ିଓ ଗୁଡ଼ିକ ତ ଟିକେ ଟିକେ କେଉଁ କେଉଁ ଦିନର ସୁଟ୍ ହେଇକି କ୍ଲିପ୍ ନେଇଥିଲି, ତାକୁ ମୁଁ ଏଡ଼ିଟ୍ କରିକି ଆଜି ପକାଇ ଦେଉଛି ଗୋଟେ ଭିଡ଼ିଓରେ। ଆଜି ହେଉଛି ପ୍ରଥମ ରଜ, ଜୁନ୍ ମାସର 14 ତାରିଖ। ଆଜି ହେଉଛି ବୋଉର ବର୍ଥଡ଼େ। ତ ମୁଁ ଭାବିଲି ଆଜିର ବୋଉ ବର୍ଥଡ଼େ ଦିନରେ ହିଁ ତାକୁ ସେୟାର କରିଦେବି ଆପଣମାନଙ୍କ ସହିତ। ଆଜିର ଭିଡ଼ିଓଟି ଯାହା ବି ଦେଖୁଛନ୍ତି, ବୋଉକୁ ସବୁ ଯେଉଁ ମେକଅପ୍ କରିବା ଆଉ ସବୁ ୱିପନ୍ସ ଆଉ କ୍ରାଉନ୍ ଏସବୁ ବନେଇବା, ତାର ଅର୍ଣ୍ଣାମେଣ୍ଟସ୍ କିଛିଟା ବନେଇବା, ଆଉ ତାକୁ ଡାଇରେକ୍ସନ୍ ଦେବା, କେମିତି ପୋଜ୍ ଦେବ ଆଉ କେଉଁ ହାତରେ କ'ଣ ଧରିବ, ଆଉ ଏସବୁ ତ ଲିଆନ୍ କରିଛି। ଆଉ ତା ସାଙ୍ଗରେ ବି ଫଟୋ ଏଡ଼ିଟ୍ ବି ସେ କରିଛି। ତ ଏଡ଼ିଟ୍ କରିକି କେମିତି ଦଶଭୁଜା ସେ ବନଉଛି ବି ଦେଖିବେ ଆପଣ। ମୋଠୁ ଟିକେ ଟିକେ ଶିଖିଥିଲା ଏଡ଼ିଟିଂ, ତ ମୋତେ ଯେତିକି ଆସେ ମୁଁ ତାକୁ ଟିକେ ଟିକେ ବତେଇ ଦେଇଥିଲି। ବାକି ସେ ତା'ର ଦିମାଗ ଲଗେଇକି ତାକୁ ଫଟୋସପ୍ରେ କେମିତି କ'ଣ କରିଛି, ଆପଣମାନେ ଲାଷ୍ଟକୁ ଦେଖିପାରିବେ। ଇଏ ହେଲେ ମା କୌଷିକୀ, ଇଏ ଆଦିଶକ୍ତିଙ୍କର ଗୋଟେ ଅବତାର। ଆଉ ଏ ବୀଣାଟା ବି ସେ ନିଜେ ବନେଇଥିଲା। ତ ଆଜି ବୋଉକୁ ସେ ମା ସରସ୍ଵତୀ ବି ବନେଇ ଦେଇଛି।